ସମ୍ପୂର୍ଣ୍ଣ ସଫଳ ରହିଛି। 90% ଉପରେ ବନ୍ଦ ଆପଣ ଚାରିଆଡ଼େ ଦେଖୁଛନ୍ତି। ଜନସାଧାରଣ ମାନ୍ୟବର ହାଇକୋର୍ଟର ଆଦେଶ ପରେ ମଧ୍ୟ ଜନସାଧାରଣ, ବଣିକ ସଂଘ ଭାଇମାନେ, ଗାଡ଼ି ଆସୋସିଏସନ୍ ମାନେ ଏବଂ କର୍ମଚାରୀ ଭାଇମାନେ ସମସ୍ତେ, ସର୍ବସାଧାରଣ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ଏହାକୁ ସଫଳ କରିଛନ୍ତି, ସମର୍ଥନ ଜଣାଇଛନ୍ତି। ରାଜ୍ୟ ସରକାର ଏହାକୁ ଘଣ୍ଟ ଘୋଡ଼େଇବା ପାଇଁ ପ୍ରଥମେ ସ୍ୱାସ୍ଥ୍ୟ କାର୍ଡ଼ର କାର୍ଯ୍ୟକ୍ରମ କଲେ, ସମଗ୍ର କଳାହାଣ୍ଡିରେ, ସମଗ୍ର ରାଜ୍ୟରେ କରୁଛନ୍ତି। ଏବଂ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଭାରେ ଉପସ୍ଥିତ ହେଇକରି ଅପରାଧୀକୁ ବଞ୍ଚାଇବା ପାଇଁ ଚେଷ୍ଟା କଲେ, ତାଦ୍ୱାରା ତାଙ୍କ ସରକାର ଅପରାଧୀକରଣ ହେଇଛି, ତାଙ୍କ ସରକାର ଅପରାଧୀ ହେଇଛି। ଆଉ ଆଜି ବି ସ୍ପଣ୍ଟାନିୟସଲି ଲୋକ ବନ୍ଦ କରିଛନ୍ତି। ଗାଡ଼ି ମଟର ଅଧିକାଂଶ ଜାଗାରେ ବନ୍ଦ, ସବୁ ଜାଗାରେ ପ୍ରାୟ ହେଇଛି। କିଛି ଜାଗାରେ ଆମେ ଖବର ପାଇଛୁ ପୋଲିସ ସେମାନଙ୍କୁ ଗାଡ଼ି ଚଲାଇବା ପାଇଁ ଆଦେଶ କରୁଛି। ପୋଲିସର କାମ ନୀରବ ଦ୍ରଷ୍ଟା ହେବା କଥା। ଯଦି ଆମ ଲୋକ ଜବରଦସ୍ତି ବନ୍ଦ କରିବେ, ତାହେଲେ ପୋଲିସ କାରବାଇ କରିବା କଥା ହାଇକୋର୍ଟର ନିର୍ଦ୍ଦେଶ ଅନୁଯାୟୀ। କିନ୍ତୁ ସ୍ୱତଃ ଯେଉଁମାନେ ବନ୍ଦ କରି ରଖିଛନ୍ତି ଗାଡ଼ି, ତାଙ୍କୁ ଗାଡ଼ି ଚଲାଇବା ପାଇଁ ପୋଲିସର କାମ ବାଧ୍ୟ କରିବା ଉଚିତ ନୁହେଁ।